80% ଆଳୁକୁ ସିଝେଇ ନେଇଥିଲି। ଆଉ ଆଳୁ ସିଝିଗଲା ପରେ ତାକୁ ମୁଁ ଏମିତି କାଢ଼ି ନେଇଥିଲି। କାଢ଼ିକି କଡ଼େଇରେ ଦେଖନ୍ତୁ, ଅଳ୍ପ ତେଲ ପକାଇକି ଆଉ ଆଳୁଟାକୁ ଭାଜି ନେଉଛି। ଦେଖନ୍ତୁ, ମୋର ଆଳୁ ଏଇଠି ଭାଜି ହେଇଗଲାଣି। ବର୍ତ୍ତମାନ ତାକୁ କାଢ଼ିଦେବା। ଏଠି ଦେଖନ୍ତୁ, ମୁଁ ପିଆଜକୁ କାଟିକି ରଖିଛି, ମୁଁ କଦ୍ଦୁକସ କରିକି ଟମାଟୋକୁ ରଖିଛି। ଦେଖନ୍ତୁ, ଏଇଠି ମୁଁ ଆଳୁକୁ ଭାଜି କାଢ଼ି ନେଇଥିଲି। ଆଉ ସେଇ ତେଲରେ ମୁଁ ଟିକେ ଅଳ୍ପ ତେଲ ତାତିଗଲା ପରେ ମୁଁ କ'ଣ କରିଛି ନା, ଟିକେ ଚିନି ପକାଇ ଦେଇଛି। ଆଉ ଚିନି ଟିକେ କଲର୍ ଆସିଲା ପରେ ତାପରେ ପକାଇବି ଟମାଟୋକୁ। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ, ଚିନି ଟିକେ କଲର୍ ଆସିଗଲା ପରେ ମୁଁ ଏଠି ପିଆଜ ପକାଇ ନେଇଛି। ଆଉ ପିଆଜ ଟିକେ କଲର୍ ଆସିଗଲେ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାକୁ ସେଇଥିରେ ମୁଁ ପକାଇବି ଟମାଟୋକୁ, ଯେଉଁ ପିଓରି କରିକି ରଖିଛି। ଟିକେ ଲଚକ ପଚକ କରିକି, ଏପଟ ସେପଟ କରିକି ଟିକେ ପିଆଜକୁ ଭାଜି ନେବା କଲର୍ ଆସିଲା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଟମାଟୋକୁ ପକାଇ ଦେଇଥିଲି। ଆଉ ଟମାଟୋ ପକାଇକି ତାପରେ କ'ଣ କଲି ନା, ଟିକେ ଲୁଣ ହଳଦୀ ଟିକେ ପକାଇ ଦେଇଛି। ଆଉ ଏଇଥିରେ ମୁଁ ପକାଇବି ବର୍ତ୍ତମାନ କାଶ୍ମୀରୀ ଲଙ୍କାଗୁଣ୍ଡ। ଯିଏ ବେଶୀ ରାଗ ଖାଉନଥିବ, ଏଇସବୁ ଜିନିଷ କଲେ ତାକୁ ଟିକେ ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ, କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ନେଇଛି। ଭଲ ଭାବରେ ଟିକେ କଷିଦେବା। ଟମାଟୋର କଞ୍ଚା ସ୍ମେଲଟା ପଳେଇବ। ଦେଖନ୍ତୁ, ଟମାଟୋର କଞ୍ଚା ସ୍ମେଲ୍ ପଳେଇଲାଣି। ଆଉ ବର୍ତ୍ତମାନ ପକାଇବା ଆଳୁ। ଆଳୁକୁ ଟିକେ ଏପଟ ସେପଟ କରିକି କଷିଦେବା ମସଲାରେ। ଦେଖନ୍ତୁ, ଭଲ ଭାବରେ ଆଳୁକୁ ମସଲାରେ କଷି ହେଇଗଲା। ଆପଣ ଚାହିଁଲେ ଜିରା ଧନିଆ ଗୁଣ୍ଡ ପକାଇ ପାରିବେ। ଏଥିରେ ତ କିଛି ପିଆଜ ରସୁଣ ପେଷ୍ଟ ପଡ଼ୁନି ନା, ସେଥିପାଇଁ ମୁଁ ମାନେ ସ୍ମେଲଟା ଏତେ ଭଲ ଲାଗିବନି କହିକି ମୁଁ ଏଥିପାଇଁ ପକାଇଲି। ସେ ବେଶୀ ରାଗ ଖାଉନାହାନ୍ତି, ସେଥିପାଇଁ ଏଇଟା ଏମିତି ହିଁ କରିଛି। ବର୍ତ୍ତମାନ ପକାଇବା ଗରମ କରି ରଖିଥିଲି ପାଣି। ଆଞ୍ଚକୁ ଟିକେ ମିଡ଼ିୟମରେ ରଖିବା। ତରକାରୀ ଫୁଟିବାରେ ଲାଗିଲାଣି। ବର୍ତ୍ତମାନ ପକାଇଦେବା କାଟିକି ରଖିଥିବା ଧନିଆ ପତ୍ର। ମୁଁ ଟିକେ ପକାଇବି ମିଟ୍ ମସଲା ଏଇଠି ଦେଖନ୍ତୁ, ଆଉ ପକାଇବି ଲାଷ୍ଟରେ ଗରମ ମସଲା। ଦେଖନ୍ତୁ, ତରକାରୀ ବନିକି ରେଡ଼ି ହେଇଗଲାଣି। ବର୍ତ୍ତମାନ ପକାଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଇଠି ଦେଖନ୍ତୁ, ମୁଁ ମିଟ୍ ମସଲା ଆଉ ଗରମ ମସଲା ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଆଉ ଏଇଠି ବନିକି ରେଡ଼ି ହେଇଗଲା ମୋର ଆଳୁର ତରକାରୀ। ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ବହୁ ସଂଖ୍ୟାରେ ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ମୁଁ ଦିଲସେ ଧନ୍ୟବାଦ ଜଣାଉଛି। ଆଉ ଏମିତି ଭିଡ଼ିଓ ଦେଖିବା ସାଙ୍ଗେ ସାଙ୍ଗେ ମୁଁ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଯିଏକି ମୋତେ ବି ସପୋର୍ଟ ହେଇଯିବ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ।